ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ପ୍ରାୟତଃ ଏହା ଡିସେମ୍ବର 15, 16ରେ ପଡ଼ିଥାଏ। ଏ ବର୍ଷ 16 ତାରିଖ, ମାନେ କାଲି ଧନୁ ସଂକ୍ରାନ୍ତି ପାଳନ କରାଯିବ। ଏହି ଦିବସରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଲି ଭୋଗ ଦିଆଯାଇଥାଏ। ଏହି ଦିନଠାରୁ ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ଧନୁ ସଂକ୍ରାନ୍ତି ଠାରୁ ନେଇ ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ପହଲି ଭୋଗ ନୀତିକାନ୍ତି କରାଯାଇଥାଏ। ଏଥିପାଇଁ ମନ୍ଦିରର ପ୍ରଶାସନ ସ୍ୱତନ୍ତ୍ର ନୀତି ପାଇଁ ସମୟ ମଧ୍ୟ ନିର୍ଦ୍ଧାରିତ କରିଥାନ୍ତି। ସକାଳ 6ଟା 20 ମିନିଟରୁ ଠାକୁରଙ୍କ ପାଖରେ ପହଲି ଭୋଗ ନୀତି ହୋଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ପହଲି ନୀତିକାନ୍ତି କରାଯାଇଥାଏ। ପରମ୍ପରା ଅନୁସାରେ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ମା ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ପିଠାପଣା ପ୍ରସ୍ତୁତ କରି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ସୁଭଦ୍ରା ମାଙ୍କୁ ଖାଇବାକୁ ଦେଇଥାନ୍ତି। ସାଧାରଣତଃ ଏହି ପିଠା ବିରି ଓ ଅଟାରେ ପ୍ରସ୍ତୁତ କରାଯାଇଥାଏ। ଏହି ଅବସରରେ ମନେ ପକାଇ ଶ୍ରୀମନ୍ଦିର ପହଲି ନୀତିକାନ୍ତି ଭୋଗ କରାଯାଏ। ପହଲି ଭୋଗରେ ମହାପ୍ରଭୁ ବଡ଼ ଝିଲି, ବଡ଼ି, ନାଡ଼ି, ଚୁଡ଼ା ଭଜା, କାକରା, ଆରିସା ବିଭିନ୍ନ ଭୋଗ ଅର୍ପଣ କରାଯାଇ ଯାଇଥାଏ। ଏହି ଅବସରରେ ଘରେ ଘରେ ମଧ୍ୟ ମୁଆଁ ଭୋଗ କରାଯାଇଥାଏ। ଏହି ଅବସରରେ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଯାହା ବି ଶୁଭ କାର୍ଯ୍ୟ ଥାଏ, ତାହା ମକର ସଂକ୍ରାନ୍ତି ପରେ ପୁଣି ଆରମ୍ଭ ହୋଇଥାଏ। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରାଯାଇନଥାଏ, ଯେପରି ବାହାଘର, ବ୍ରତଘର, ଘର ପୂଜା କିଛି ବି ପାଳନ କରାଯାଏ ନାହିଁ। ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରିବାର ବିଧି ରହିଛି। ଏହି ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ବହୁତ ହି ଭଲ ହୋଇଥାଏ ସମସ୍ତଙ୍କ ପାଇଁ। ତ ଏହି ଦିନ ସମସ୍ତେ ଭୋରୁ ଉଠି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି, ଘରର ଠାକୁର ପୂଜା କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ନିଜର ଯେଉଁ ବି ଚର୍ମ ରୋଗ, ଯାହା ବି ଦେହ ଖରାପ ଥିବ, ବେମାରୀ ଥିବ, ତାହା ମଧ୍ୟ ଦୂର ହେବ ସହିତ ମନ ମଧ୍ୟ ଶାନ୍ତ ରହେ। ସେଥିପାଇଁ ଏହି ଦିନ ଧନୁ ସଂକ୍ରାନ୍ତି ଦିନଠୁ ନେଇକି ମକର ସଂକ୍ରାନ୍ତି ଯାଏଁ ସବୁଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯିବା ବହୁତ ହି ଭଲ ଗୋଟେ ଅଭ୍ୟାସ ଓ ଭଲ ନିୟମ, ଯାହାକି କରିବା ଉଚିତ। ଆପଣମାନେ ଯଦି କରୁନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଏହା ବହୁତ ହି ଭଲ ଅଭ୍ୟାସ ଅଟେ, ଯାହାକି ସମସ୍ତେ କରିବା ଉଚିତ। ଏହାଦ୍ୱାରା ଆମର ସବୁ ବି ଅସୁବିଧା ଓ ଆମର ଯାହା ବି ଦେହ ଖରାପ ଥିଲେ ତାହା ଦୂର ହୋଇଥାଏ। ଏଥିପାଇଁ ଆମକୁ ଲାଲ ରଙ୍ଗର ମନ୍ଦାର ଫୁଲ ଦରକାର ହୋଇଥାଏ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଲାଗି। ଆଉ ଦରକାର ହେଇଥାଏ ଅରୁଆ ଚାଉଳ, ରକ୍ତ ସିନ୍ଦୁର ଓ ମନ୍ଦାର ଫୁଲ ଓ ଜଳ, ଯାହାକି ଶୁଦ୍ଧ ଜଳ ଆଣିବେ ଓ ସେଥିରେ ଗଙ୍ଗା ପାଣି ଟିକେ ପକାଇକି ଆଣିଥିବେ ଓ ଗୋଟେ ଲାଲ ରଙ୍ଗର ଆସନ ବିଛେଇ ସେଇଠାରେ ହିଁ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଯେଉଁ ଜାଗାରୁ ଆପଣଙ୍କର ଜଳ ଅର୍ପଣ କରିବେ, ଯେମିତି ସୂର୍ଯ୍ୟ ସେଇ ଜାଗାରେ ଉଦୟ ହେଉଥିବେ, ସେଇ ଜାଗାରେ ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯିବ। ପ୍ରଥମେ ସୂର୍ଯ୍ୟଙ୍କୁ ନମସ୍କାର କରିବେ ଓ ତାପରେ ଆପଣ ଯେଉଁ ନେଇଥିବେ ଅରୁଆ ଚାଉଳ, ତାକୁ ପକାଇବେ। ଯେଉଁ ଲୋଟାରେ ନେଇଥିବେ ଆପଣ ପାଣି, ସେଇ ଲୋଟାରେ ପକାଇବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଲାଗି ତମ୍ବା ଲୋଟା ନେବେ, ଯେଉଁଥିରେ କି ତମ୍ବାରେ ହିଁ ଜଳ ଅର୍ପଣ କରାଯାଏ ସୂର୍ଯ୍ୟଙ୍କୁ। ଆଉ ସେଇ ଜଳ ସେଇଟାରେ ହିଁ ଧୂପ ଦୀପ ଲଗାଇଦେବେ ଓ ସେଥିରେ ରକ୍ତ ସିନ୍ଦୁର ଟିକେ ପକାଇବେ, ମନ୍ଦାର ଫୁଲ ମଧ୍ୟ ପକାଇବେ ଓ ହାତରେ ମଧ୍ୟ ଧରିବେ। ଏହିସବୁ ଜିନିଷ ପାଣିରେ ପକାଇଲା ପରେ ଆମର ଜଳ ଅର୍ପଣ କରାଯିବ। ଆଉ ହଳଦୀ ବି ମଧ୍ୟ ଟିକେ, ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇବେ ପାଣିରେ। ଏଇସବୁ ଜିନିଷ ଆମର ପକାଇକି ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ପ୍ରଥମେ ଆମେ ଦୀପ ଲଗାଇ ନେବା, ତାପରେ ଆମେ ଜଳ ସୂର୍ଯ୍ୟ ଆଡ଼କୁ ମୁହଁ କରି ଛିଡ଼ା ହେଇ ଜଳ ଅର୍ପଣ କରିବା ଓ ହାତରେ ମଧ୍ୟ ଗୋଟେ ଲାଲ ରଙ୍ଗର ମନ୍ଦାର ଫୁଲ ଧରିବା। ଏହିପରି ଭାବରେ ହାତରେ ଧରି ଜଳ ଅର୍ପଣ କରିବେ ସୂର୍ଯ୍ୟଙ୍କୁ ଆଉ 3 ଥର ଜଳ ଅର୍ପଣ କରିବେ। ଜଳ ଏହିପରି ଭାବରେ ଆପଣ ଏକ ଜାଗାରେ ହିଁ ରଖି ଅର୍ପଣ କରିବେ ଆଉ ସେ ଜଳଟିକି ଆପଣ ପକାଇଦେବେ କୌଣସି ଗଛରେ। ତଳେ ପକାଇବେନି, ତଳେ ପକାଇଲେ ଗୋଡ଼ରେ ଛିଟିକି ପଡ଼ିବ ଓ କାହା ଉପରେ କିଏ ଚଢ଼ି ବି ଯିବ। ସେଥିପାଇଁ ସେମିତି ଜାଗାରେ ପକାଇବେ ଯେମିତିକି ତାହାକୁ କେହି ମାଡ଼ିବେ ନାହିଁ। ଥରେ ଜଳ ଅର୍ପଣ କଲା ପରେ ଥରେ ବୁଲିବେ, ତାପରେ ଆଉ ଥରେ ଜଳ ଅର୍ପଣ କରିବେ, ବୁଲିବେ। ଏହିପରି ଭାବରେ 3 ଥର ଜଳ ଅର୍ପଣ କରିକି 3 ଥର ଭ୍ରମଣ କରିବେ। ଏହିପରି ଭାବରେ ଜଳ ଅର୍ପଣ କରିକି ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରିବେ, ଆଶୀର୍ବାଦ ନେବେ ଓ ଘରେ ଯିଏ ବି ଛୁଆ ଥିବେ ସମସ୍ତେ ମଧ୍ୟ କହିବେ, ସକାଳୁ ଉଠି ଗାଧେଇ ଯାଇ ପୂଜା କରିବେ ଓ ମୁଣ୍ଡିଆ ମାରିବେ। ଏହିପରି ଭାବରେ ଜଗନ୍ନାଥଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥାଏ ଧନୁ ସଂକ୍ରାନ୍ତିରେ। ତ ମନ୍ଦିର ଯାଇ ମଧ୍ୟ ଆପଣ ଦର୍ଶନ କରିପାରିବେ, ନହେଲେ ଘରେ ମଧ୍ୟ ଆପଣ ମୁଆଁ ଆଣି ଘରେ ଭୋଗ କରିପାରିବେ। ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ କରାଯାଇଥାଏ। ଯେହେତୁ କାଲି ମାଣବସା ପଡ଼ୁଛି, ଆପଣ ଚାହିଁଲେ ଯଦି ମାଣ ବସଉଥିବେ, ନହେଲେ ପୂଜା କରୁଥିବେ ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଆପଣ ଏହି ମୁଆଁକୁ ଭୋଗ ଲଗାଇ ପାରିବେ। ମୁଆଁକୁ ଭୋଗ ଲଗାଇଲା ପୂର୍ବରୁ ହିଁ ଆପଣ ପ୍ରଥମେ ମୁଆଁକୁ ଭଲରେ ତା କାଟିଦେବେ, ଛୋଟ ଛୋଟ ଖଣ୍ଡ କରିନେବେ ଓ ସେଇ ମୁଆଁକୁ ମାଆଙ୍କ ପାଖରେ, ଘରର ଅନ୍ୟ ଠାକୁରଙ୍କ ପାଖରେ, ତୁଳସୀ ଚଉରାରେ ସବୁ ଜାଗାରେ ଭୋଗ ଲଗାଇଦେବେ। ଧନୁ ସଂକ୍ରାନ୍ତିରେ ଏହିପରି ଭାବରେ ଆମର ମୁଆଁ ଭୋଗ ହୋଇଥାଏ। ବିଭିନ୍ନ ପ୍ରକାରର ମୁଆଁ ଆଜିକାଲି ମାର୍କେଟରେ ମିଳୁଛି। ଆପଣ ଚାହିଁଲେ ଘରେ ବି ମୁଆଁ ବନେଇ ପାରିବେ। ଗୁଡ଼ ଦେଇ, ଖଇ ଦେଇ, ଉଖୁଡ଼ା ଦେଇ ମଧ୍ୟ ଆପଣ ମୁଆଁ ବନେଇ ପାରିବେ। ବହୁତ ସହଜ ଭାବରେ ବନେଇ ପାରିବେ। ଯଦି ନ ବନେଇ ପାରୁଛନ୍ତି, ମାର୍କେଟରେ ବି ବହୁତ ପ୍ରକାରର ମିଳୁଛି ମୁଆଁ, ତାକୁ ଆଣି ମଧ୍ୟ ଭୋଗ ଲଗାଇ ପାରିବେ। ଛେନା ମୁଆଁ ମଧ୍ୟ ମିଳେ, ଛେନା ମୁଆଁ ମଧ୍ୟ ଆଣି ଭୋଗ ଲଗାଇ ପାରିବେ, ଯାହାକି ବହୁତ ସ୍ୱାଦିଷ୍ଟ ହୋଇଥାଏ ଓ ଖାଇବାକୁ ବି ବହୁତ ଭଲ ଲାଗେ ଓ ନରମ ହେଇଥାଏ, ଯାହାକି ସମସ୍ତେ ତାକୁ ଖାଇପାରିବେ। ଛୋଟ ଛୁଆ ବି ଖାଇପାରିବେ, ବଡ଼ ଲୋକ ବି, ବୟସ୍କ ଲୋକ ବି ଖାଇପାରିବେ। କିନ୍ତୁ ଏଇ ମୁଆଁ ଗୁଡ଼ା ଟିକେ ଟାଣ ଥାଏ, ତ ସମସ୍ତେ ଖାଇପାରନ୍ତି ନାହିଁ। କିନ୍ତୁ ଛେନା ମୁଆଁଟା ବହୁତ ହି ନରମ ଥାଏ, ତାକୁ ସମସ୍ତେ ଆରାମସେ ଖାଇପାରିବେ। ଆପଣଙ୍କୁ ଯେଉଁ ମୁଆଁ ମିଳୁଛି, ସେଇ ମୁଆଁ କିଣି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଘରେ ଖାଆନ୍ତୁ, ନିଜେ ଖାଆନ୍ତୁ ଓ ଘରେ ସମସ୍ତଙ୍କୁ ଦିଅନ୍ତୁ। ଏହିପରି ଭାବରେ ଧନୁ ସଂକ୍ରାନ୍ତି ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ସେୟାର କଲି। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।